ମୁଁ ଆକ୍ଚୁଆଲି ଭାବିଛି ଆଜି ଚୁଡ଼ିଟା ଟିକେ ଚେଞ୍ଜ କରିବି। ଆକ୍ଚୁଆଲି ମଙ୍ଗଳବାର ଦିନ ଗୋଟେ ପୂଜା ଅଛି, ତ ସେଥିପାଇଁ ମୁଁ ଟିକେ ଚୁଡ଼ି ବେଶୀ ପିନ୍ଧିବା ପାଇଁକି ଇଚ୍ଛା ହେଉଛି ଆଜି। ମାନେ ମୁଁ ଆଜି ଚୁଡ଼ି ଟିକେ ପିନ୍ଧିବି ଆଉ ଦେଖିବା ଇଭିନିଂରେ କୁଆଡ଼େ ଯାଉଛୁ। ତ ଆଜି ତ ସକାଳୁ ନର୍ମାଲ୍ ବ୍ରେକଫାଷ୍ଟରେ ସେଇ ରୁଟି ଥିଲା, ଆଉ ଲଞ୍ଚ ବି ଆଜି କିଛି ଏତେ ଇଏ ହେଇନି, ଆଜି ଏମିତି ଭେଜ୍ ହିଁ ହେଇଥିଲା। ଡେଲି ଆଇଁଷ ଖାଉଛୁ, ତ ଆଜି ଭେଜ୍ ହିଁ ହେଇଥିଲା। ତ ଦେଖିବା ଇଭିନିଂରେ କୁଆଡ଼େ ବାହାରକୁ ଯିବା। ତ ଆଜି ମୁଁ ଭାବୁଛି ଚୁଡ଼ି ଟିକେ ଏକ୍ସଚେଞ୍ଜ କରିବି, ମାନେ ପିନ୍ଧିବି ଟିକେ ଅଧିକା ଟିକେ ପିନ୍ଧିବି ଚୁଡ଼ି। ତ ଏବେ ଚୁଡ଼ି ଟିକେ ବାହାର କରେ ମୋର। ମୁଁ ଆକ୍ଚୁଆଲି ସବୁ ଜରି ବାନ୍ଧି ବୁନ୍ଧିକି ତାକୁ ସବୁ ଆଲମିରାରେ ରଖିଦେଇଛି। ସେ ପୁଅ ବହୁତ ମାନେ ଫୋପଡ଼ା ଫିଙ୍ଗା କରୁଛି, ତ ସେଥିପାଇଁ ତାକୁ ରଖିଦେଇଛି। କାଢ଼ିକି ଟିକେ ଚୁଡ଼ି ଫୁଡ଼ି ପିନ୍ଧିବା ବାହାର କରେ।
ଏଇ ଡ୍ରର ଏଇଟା ଭାଙ୍ଗି ଦେଇଛି। ଏଇଟା ଖୋଲା ହୁଏ କେମିତି ଆମର? ୟା ସାହାଯ୍ୟରେ, ଏଇଟା ସାହାଯ୍ୟରେ ଆମେ ସବୁବେଳେ ଡ୍ରଟାକୁ ଖୋଲୁ। ତ ଖୋଲିଲି। ଏଇଠି ମୁଁ ଆକ୍ଚୁଆଲି ସେଦିନ ତରବରିଆରେ କିଛି ଚୁଡ଼ି ମୋର ରଖିଦେଇଥିଲି। ଏଇ ହେଇ ହେଇ, ନେଇକି ପଳେଇଲା, ନେଇକି ପଳେଇଲା। ଆରେ ରହ।
ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ହେଉଛି ଟାଇମ୍ 8ଟା। ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ପଛରେ ଦେଖିପାରୁଥିବେ କବାବ ପଏଣ୍ଟ, ଯେଉଁଟାକି ଆମର ଜେଲ୍ ରୋଡ଼ରେ ଅଛି। ଆସିଛୁ ଆମେ ଆଜି ସଣ୍ଡେ ଯେହେତୁ କିଛି ସ୍ନାକ୍ସ ଟ୍ରାଏ କରିବୁ, ତ ସେଥିପାଇଁ ସାର୍ ଧରିକି ବସି ଛିଡ଼ା ହେଇଯାଇଛନ୍ତି ସ୍ପ୍ରିଙ୍ଗ ରୋଲ୍। ଚାଲ ଖାଉନୁ। ପରେ ଆଜି ଗୋଟେ ଅଥେଣ୍ଟିକ୍ ଜିନିଷ ଆମେ ଟ୍ରାଏ କରିବାକୁ ଯାଉଛୁ, ଯେଉଁଟାକି ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଇଏ କ'ଣ ଏମିତି ଆରମ୍ଭରୁ କବାବ ପଏଣ୍ଟର ଦେଖେଇଲାଣି, ହେଲେ ଥମ୍ବନେଲ୍ ଦେଇଛି ଦହିବରାର। ତ ଆକ୍ଚୁଆଲି ଆଜି ଆମେ ଯାଉଛୁ, ଯାଇ ମାନେ ଯିବା ଯାଉଛୁ ଗୋଟେ ଏଇଠି ଆମର ଆଗରେ ହିଁ ଗୌରୀଶଙ୍କର ପାର୍କ ପାଖରେ, ଯେଉଁଟାକି ଫେମସ୍, ବିଡ଼ାନାସୀର ଫେମସ୍ ଦହିବରା ଆଳୁଦମ, କଟକର ଫେମସ୍। ସେଇଠି ଆକ୍ଚୁଆଲି ଅଥେଣ୍ଟିକ୍ ୱେରେ ମାଟି ହାଣ୍ଡିରେ ସେ ଦହିବରା ତିଆରି କରୁଛନ୍ତି ଭାଇ। ତ ସେଇଥିପାଇଁ କି ଆମେ ଯାଉଛୁ, ସେଇଠି ଟ୍ରାଏ କରିବୁ ଆଜି କେମିତି କ'ଣ ଟେଷ୍ଟ ଅଛି, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ। ଦହିବରା ସବୁ ସରିଲା, ଖାନା ପିନା ନା କ'ଣ? ଅବିକା ଆଇସ୍କ୍ରିମ୍ ଖାଉଛୁ, ଆଇସ୍କ୍ରିମ୍ ଖାଉଛୁ। ମୋ ଧନର ହେଉଛି ଆଇସ୍କ୍ରିମ୍ଟା, ଆଉ ମୋର ହେଉଛି ଦହିବରା, ସାର୍ଙ୍କର ହେଉଛି ସ୍ପ୍ରିଙ୍ଗ ରୋଲ୍। ଆଉ କ'ଣ? ଖା, ସେ ଧରିକି ଖା, ନହେଲେ ପକେଇଦେବୁ। ଦେ, ମୁଁ ଧରୁଛି।
ହେଉଛି ଏଇଟା ବିଡାନାସୀ ପ୍ରସିଦ୍ଧ ମାଟି ହାଣ୍ଡି ଦହିବରା ଆଳୁଦମ, ଯେଉଁଟାକି ଗୌରୀଶଙ୍କର ପାର୍କ ପାଖରେ ହିଁ ଅଛି। ଆମେ ଯାଇଥିଲୁ ଏଇଠି ଦହିବରା, ଘୁଗୁନି। ଘୁଗୁନି ସିଏ ଗୋଟେ ଷ୍ଟୋଭ୍ ରଖିଛନ୍ତି, ସେଇଥିରେ ଗରମ କରିକି ଘୁଗୁନି ଦେଉଛନ୍ତି। ଆଉ ଆଳୁଦମ, ଆଳୁଦମଟା ବି ଆଳୁ କଷା ଟାଇପ୍ର କରୁଛନ୍ତି, ବେଶୀ ଝୋଳ ରଖୁନାହାନ୍ତି, ଆଳୁ କଷା ଆଉ ସେଉ, ତା ସାଙ୍ଗରେ ପିଆଜ, ବହୁତ ବଢ଼ିଆ ଭାବରେ ତିଆରି କରିକି ଭାଇ ଆମର ଦେଉଛନ୍ତି। ଏଠି ଦହି ରଖିଛନ୍ତି ଏକ୍ସଟ୍ରା, ଯଦି କିଏ ଦହି ପକେଇବ, ଆଉ ଦହି ପାଣିରେ ବି ଦେଉଛନ୍ତି।
ଅଛୁ ଗୌରୀଶଙ୍କର ପାର୍କ ନା, ଗୌରୀଶଙ୍କର ପାର୍କର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଅଛି ଯେଉଁ ମାର୍କେଟଟା, ତ ସେଇଠି ମାଟି ହାଣ୍ଡିର ଦହିବରା ଆଳୁଦମ, ଯେଉଁଟାକି କଟକ ସାରା ଆପଣ ବୁଲନ୍ତୁ କେଉଁଠି ବି ନାହିଁ, ମାଟି ହାଣ୍ଡିରେ କରିକି ଦେଉଛନ୍ତି ଭାଇ। ଆଉ ଏଇଠି ରଖିଛନ୍ତି ଷ୍ଟୋଭ୍, ଗରମ କରିକି ଦେଉଛନ୍ତି। ଆଉ ଆମର ତ ଯେମିତି କଟକର ପୁରା ଫେମସ୍ ଦହିବରା, ତ ଦହିବରା ମାନେ ଫୋକସ୍ କରିଛନ୍ତି, ଗୋଟେ ନୂଆ ଜିନିଷ କରିଛନ୍ତି ଭାଇ। ଆମେ ଅର୍ଡ଼ର ଦେଇଛୁ, ଆମେ ବି ଆଜି ଟ୍ରାଏ କରିବା ମାଟି ହାଣ୍ଡିର ଦହିବରା। ଆଉ ଆସିଗଲା ମୋର ପାର୍ସଲ। ଆଉ ଯେହେତୁ ଦହିବରା ମୋର ଫେଭରେଟ୍, ତ ମାଟି ହାଣ୍ଡି ଦେଖିକି ଗୋଟେ ୟୁନିକ୍ ଜିନିଷଟା, ତ ବିଡ଼ାନାସୀ ଫେମସ୍ ଦହିବରା, ଆସିକି ଥରେ ଟ୍ରାଏ କରନ୍ତୁ।
ଭାଇଙ୍କର ଦୋକାନ ଡେଲି ଖୋଲା, କେବଳ ତାଙ୍କର ଯେଉଁଦିନ ମାର୍କେଟ ବନ୍ଦ, ସେଇଦିନ ହିଁ ବନ୍ଦ ରହେ। ଆଉ 5ଟାରୁ ସେ ଆସିକି ଛିଡ଼ା ହେଇଯାଆନ୍ତି। 5ଟାରୁ ରାତି 8ଟା, 8:30, 9ଟା ଯେପର୍ଯ୍ୟନ୍ତ ତାଙ୍କର ମାଲ ସରିନଥାଏ, ସେ ରହିଥାନ୍ତି। ସବୁଦିନ ସେ ପିଆଜ ବାଲା ଦିଅନ୍ତି ଆଉ କେବଳ ସଂକ୍ରାନ୍ତି ଦିନ ତାଙ୍କର ବିନା ପିଆଜ ରସୁଣ। ଯଦି ସଂକ୍ରାନ୍ତିରେ ଯିଏ ପିଆଜ ରସୁଣ ଖାଉନଥିବେ, ଭାଇଙ୍କ ପାଖରେ ଆସିକି ଦହିବରା ଖାଇପାରିବେ। ତ ଏମିତି ଭାବରେ ସେ ପ୍ରସ୍ତୁତ କରନ୍ତି ଦହିବରା ଆଳୁଦମ, ଯେଉଁଟାକି ପୁରା ବହୁତ ଟେଷ୍ଟି ବି ଥିଲା।
ଲିଙ୍କ ପଠେଇଦେବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗୁଛି ଦହି? ମାନେ ମାଟିର ବାସ୍ନାଟା ଆସୁଛି ନା ନାଇଁ? ଆସୁଛି।
ବଢିଆ ଲାଗୁଛି।
ଦହିବରା ତ।
ଏଇଟା କଣ ଇଏ ବିନା ପିଆଜ ନା ପିଆଜ ବାଲା?
ପିଆଜ ବାଲା ବା।
ସେ କହୁଛି ଯୋଉଥିରେ ହେଇଛି।
ହଁ, ସବୁବେଳେ ପିଆଜ ବାଲା ଦିଅନ୍ତି। ସଂକ୍ରାନ୍ତି ଦିନ ସେ କେବଳ ବିନା ପିଆଜରେ ବି ଦିଅନ୍ତି। ଆପଣ ଆସି ଟ୍ରାଏ କରିପାରିବେ, ଟେଷ୍ଟି ବାଲା ଦହିବରା। ଦହିବରା, ଘୁଗୁନି, ଆଳୁଦମ ମଗେଇଥିଲୁ। ଟେଷ୍ଟି ଅଛି, ମାଟିର ଗୋଟେ ବାସ୍ନା ଆସୁଛି। ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଆପଣ ଯେତେ ଆଡ଼େ ଖାଆନ୍ତୁ, ଯେଉଁଠି ବି ଖାଆନ୍ତୁ, ବିଡ଼ାନାସୀ ଭଳିଆ ଆଉ ଏଇ କଟକ ଭଳିଆ ମାନେ ଦିଲ ଖୋଲିକି, ମାନେ ସେଉ ମାଗିଲେ ମେଞ୍ଚେ ସେଉ, ପିଆଜ ମାଗିଲେ ମେଞ୍ଚେ ଟେଷ୍ଟ। ହଁ, ଆଉ ଦିଲ ଖୋଲିକି ପୁରା ଦିଅନ୍ତି। ଆଉ ମାନେ ଗୋଟେ ଲୋକ ଯଦି ଖାଇବ, ଶାନ୍ତିରେ ହିଁ ଖାଇବ ନା, ମନ ଶାନ୍ତି କରିକି ଯିବ। ହଁ, ମୁଁ ସେଥିପାଇଁ ସବୁବେଳେ ଦହିବରାଟା ଯେତେବେଳେ ବି ଖାଏ, ବିଡ଼ାନାସୀରୁ ପ୍ରିଫର୍ କରେ। ଯାହା ହଉ, ଭାଇ ବିଡ଼ାନାସୀର ମାଟି ହାଣ୍ଡିର କରୁଛନ୍ତି, ଯେଉଁଟାକି ଗର୍ବର କଥା। ଆପଣମାନେ ଆସିକି ବି ଥରେ ଟ୍ରାଏ କରନ୍ତୁ।
ତ ହୋଲ୍ କଟକ ଆମେ ବୁଲିଯିବା, କେଉଁଠି ବି ଏମିତି ମାଟି ହାଣ୍ଡିର ଦହିବରା କେହି ଦେଉନାହାନ୍ତି, ଦହିବରା ଆଳୁଦମ ଘୁଗୁନି। ତ ଭାଇ କରୁଛନ୍ତି। ତା ଭାଇଙ୍କର ଚାର୍ଜ ବି ବହୁତ କମ୍, ଯେଉଁଟାକି ହାଫ୍ଟା ହେଉଛି 30 ଟଙ୍କା। ଆଉ କେଉଁଠି ବି 30 ଟଙ୍କାରେ ହାଫ୍ ମିଳୁନି, 40 ଟଙ୍କା। ଆଉ ଫୁଲ୍ଟା ହେଉଛି 50 ଟଙ୍କା। ଆପଣମାନେ ଆସିକି ଥରେ ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ମାଟିର ଗୋଟେ ବାସ୍ନା ଆସୁଛି ସେଇ ଦହିବରାରୁ। ତ ଆସିକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆଜିକାର ବ୍ଲଗ୍ ଯଦି ଏନ୍ଜୟ କଲେ, ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ଏମିତି ଅଥେଣ୍ଟିକ୍ ଖାଇବା ଆଉ କେଉଁଠି ଭଲ ମିଳୁଛି, କମେଣ୍ଟସ୍ କରନ୍ତୁ। ଆଉ ମୋର ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ପାଇବା ପାଇଁକି, ମୋ ସର୍ଟସ୍ ଦେଖିବା ପାଇଁକି। ତ ଆଜି ପାଇଁକି ମୁଁ ମୋ ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ବାଏ।
ଦହିବରା ଆକ୍ଚୁଆଲି ସରି ଆସିଲାଣି, ଆମେ ବହୁତ ଲେଟ୍ରେ ଆସିଛୁ। ଭାଇ ବୋଧେ 4ଟା ବେଳୁ, 3ଟା ବେଳୁ ଆସିକି ଛିଡ଼ା ହେଉଛନ୍ତି। ଆଉ ଟାଇମ୍ଟା କେତେବେଳେ?
ମୁଁ ଆସିକି ପହଞ୍ଚିଛି ଏଠି 5ଟା ବେଳେ।
5ଟା ବେଳୁ ଆସିଲେଣି। ଆଜି ଯେହେତୁ ସଣ୍ଡେ, ବହୁତ ଜଲ୍ଦି ସରିଗଲାଣି। ଆଉ ଏବେ ବି ତଥାପି 9ଟା ବାଜିବାକୁ ହେଲାଣି ବି, ବହୁତ ଲେଟ୍ ହେଇଯାଇଛି।
ସବୁଦିନ ଏଇ ଟାଇମ୍ରେ ସରେ।
ହୁଁ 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 ଏଇଟା ଘୁଗୁନି, ଘୁଗୁନି ପୁରା ପୁରା ଗରମ ବାଲା ଘୁଗୁନି ଦେଉଛନ୍ତି। ଷ୍ଟୋଭ୍ ରଖିଛନ୍ତି, ଗରମ କରିକି ହିଁ ଦେଉଛନ୍ତି। ଆଉ ମାଟି ହାଣ୍ଡିର ଗୋଟେ ବାସ୍ନା ଆସୁଛି। ଏଇଟା ଆଳୁଦମ, ଦହି ପାଣି।
ମାନେ ତାଙ୍କ ନମ୍ବର ମୋ ପାଖରେ ଅଛି।
ଯେଉଁମାନେ ଦହିବରା ପ୍ରିୟ, ଏମିତି ଟ୍ରାଡ଼ିସନାଲ୍ ଅଥେଣ୍ଟିକ୍ ୱେରେ ମାଟି ହାଣ୍ଡି ଦହିବରା ଆଳୁଦମ ଖାଇବାକୁ ଯଦି ପସନ୍ଦ କରନ୍ତି, ତାହେଲେ ନିଶ୍ଚିନ୍ତ ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ। ଆଉ ଏଇଟା ଭାଇ ବି ବହୁତ ବଢ଼ିଆ ପ୍ରାଇସ୍ରେ ଆଉ ବହୁତ ଭଲ ବିହେଭିଅର୍ ଭାଇଙ୍କର। ତ ନିଶ୍ଚିନ୍ତ ଆସି ଭାଇଙ୍କ ପାଖରେ ଟ୍ରାଏ କରନ୍ତୁ।